ହରେ କୃଷ୍ଣ। ତ ଆଜି ଆମେ ଶ୍ରୀ ଈଶୋପନିଷଦରେ କ'ଣ କୁହାହେଇଛି ମନୁଷ୍ୟମାନଙ୍କ ଉପରେ, ତ ଚାଲନ୍ତୁ ଆମେ ଜାଣିବା ଆଜି। ତ ଏଠି ଶ୍ରୀ ଈଶୋପନିଷଦର ମନ୍ତ୍ର 1ରେ 1, 3, 4, 5, 6, 7, 9 ପାରାଗ୍ରାଫରେ ଲେଖା ହେଇଛି ଯେ ମନୁଷ୍ୟମାନେ କୁକୁର ବିରାଡ଼ି ପରି କଳି କରିବାକୁ ଦୁନିଆକୁ ଆସିନାହାନ୍ତି। ମନୁଷ୍ୟ ଜୀବନର ଗୁରୁତ୍ୱ ଏବଂ ମନୁଷ୍ୟ ଜୀବନର ଲକ୍ଷ୍ୟକୁ ଅନୁଭବ କରିବା ଭଳି ବୁଦ୍ଧି ସେମାନଙ୍କର ରହିବା ଆବଶ୍ୟକ। ବୈଦିକ ଶାସ୍ତ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ ଅଟେ, କୁକୁର ବିରାଡ଼ି ପାଇଁ ନୁହେଁ। କୁକୁର ବିରାଡ଼ିମାନେ ନିଜର ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀମାନଙ୍କୁ ମାରିପାରନ୍ତି, ସେଥିରେ ସେମାନଙ୍କର ପାପ ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଯଦି ଜଣେ ମନୁଷ୍ୟ ନିଜର ଅନିୟନ୍ତ୍ରିତ ଇନ୍ଦ୍ରିୟ ତୃପ୍ତି ଯୋଗୁଁ ଏକ ପ୍ରାଣୀ ହତ୍ୟା କରେ, ତେବେ ସେ ପ୍ରକୃତିର ନିୟମ ଭଙ୍ଗ ପାଇଁ ଦାୟୀ ହେବ ଏବଂ ତେଣୁ ଅବଶ୍ୟ ଦଣ୍ଡ ଭୋଗ କରିବ। ମନୁଷ୍ୟ ଜୀବନର ଏକ ମାନଦଣ୍ଡ ରହିଛି, ଯାହା ଅନ୍ୟ ପ୍ରାଣୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ବାଘ ଭାତ, ଗହମ ବା ଗାଈ ଦୁଧ ଖାଏ ନାହିଁ, କାରଣ ପ୍ରାଣୀଜ ଖାଦ୍ୟ ରୂପରେ ତା'ର ଭାଗ ସ୍ଥିର କରିଦିଆଯାଇଛି। ଅନେକ ପଶୁ ଓ ପକ୍ଷୀ ଅଛନ୍ତି ଯେଉଁମାନେ ନିରାମିଷାଶୀ କିମ୍ବା ଆମିଷାଶୀ ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ପ୍ରକୃତି ନିୟମ ଭଙ୍ଗ କରନ୍ତି ନାହିଁ। ଭଗବାନଙ୍କର ଇଚ୍ଛାକୁ ସେମାନେ ମାନି ଚଳନ୍ତି। ପଶୁ, ପକ୍ଷୀ ଓ ସରୀସୃପ ଆଦି ଜୀବମାନେ କଠୋର ଭାବେ ପ୍ରକୃତିର ନିୟମ ମାନି ଚଳନ୍ତି, ତେଣୁ ସେମାନଙ୍କ ପାଇଁ ପାପର କୌଣସି ପ୍ରଶ୍ନ ଉଠେ ନାହିଁ।